ବ୍ରେକିଂ ନ୍ୟୁଜ୍, ସମଗ୍ର ସାପ ସମାଜ ଏବେ ଚିନ୍ତାରେ। ଆଲୋ, କାହିଁକି? ଇଏ ଜଙ୍ଗଲ ହୁଙ୍କା ଫୁଙ୍କା ସବୁ ନଷ୍ଟ କରାହେଉଛି ବୋଲି ସେଇଥିପାଇଁ କି? ନା ମୋ ଭାଇ, ଆମ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଭାଇଙ୍କ କଥାକୁ ଶୁଣିକି। ହେ ପ୍ରଭୁ, ଇଲୋ ସିଏ ଏମିତି କ'ଣ କହିଲେ କି ଯାହାକୁ ଶୁଣିକି ସାପ ସମାଜ ଚିନ୍ତାରେ ପଡ଼ିଯାଇଛି? ଭଲା ଶୁଣୁନାହାନ୍ତି।
ମତେ ସାପ ଚୋବାଇଲା, ଲୋକ ଜଗିଛନ୍ତି ସାପକୁ, ସେ ସାପ ଡେଇଁ ଡେଇଁକିରି ମରିଗଲା।
ସେ ସାପ ଡେଇଁ ଡେଇଁକିରି ମରିଗଲା।
ଏ ବୋଉ, ଆପଣଙ୍କୁ ସାପ ଚୋବେଇଲା?
ମତେ ସାପ ଚୋବାଇଲା।
କିଲୋ, ସାପ କ'ଣ ଆପଣଙ୍କୁ ମୁଢ଼ି ନା ଚଣା ଭାବିଦେଲା କି ଚୋବେଇଲା? ଆଚ୍ଛା, ତାପରେ କ'ଣ ହେଲା? ପାଣି ପିଇଲା?
ମତେ ସାପ ଚୋବାଇଲା, ସେ ସାପ ଡେଇଁ ଡେଇଁକିରି ମରିଗଲା।
କ'ଣ? ସାପ ଆପଣଙ୍କୁ ଚୋବେଇଲା, ନିଜେ ଡେଇଁ ଡେଇଁକି ମରିଗଲା? ଭାଇ, ମୁଣ୍ଡ ଘୁରୁଛି, ମତେ ଟିକେ ପାଣି ଦିଅ। ହାଲୋ, କେବେ ଏମିତିଆ ଘଟଣା ଘଟିଲା?
ଯେତେବେଳେ ଇଲେକ୍ସନ ସରିଲା, ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର କୃପାରୁ ମୁଁ ଜିତିଲି। ଯେଉଁଦିନ ଜିତିଲି, ଯେଉଁଦିନ ଡିକ୍ଲେୟାର ହେଲା, ତା ନେକ୍ସଟ ଦିନ ମୁଁ ଖୁସି ବାସିରେ ମୋର ସାଙ୍ଗସାଥିମାନଙ୍କ ସହ ମେଳରେ ବସିଥିଲି। ସେଇ ସମୟରେ ସେ ନେକ୍ସଟ ଦିନ ମୋତେ ସାପ କାମୁଡ଼ିଦେଲା, ସେ ସାପ ଡେଇଁ ଡେଇଁକିରି ମରିଗଲା।
କହିରେ ନାରଣ। ହାଲୋ, ଇଏ ନେତା ନା ନାଗଙ୍କ ସର୍ଦ୍ଦାର ବା? ହେଲେ ଆମେ ଶୁଣିଛୁ ସାପ କାମୁଡ଼ିଥିବା ଲୋକଙ୍କର କ୍ଷତି ହୁଏ, ହେଲେ ଏଠି ସାପର ଏଡ଼େ ବଡ଼ କ୍ଷତି ହେଇଗଲା। ହେ ପ୍ରଭୁ, ସେ ସାପର ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ।